ଆସିଲା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26। ରାଜ୍ୟର ମୋଟ ଘରୋଇ ଉତ୍ପାଦ 2025-26 ବର୍ଷରେ ପ୍ରାୟ 9.9 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଇଛି। ଗତବର୍ଷ ତୁଳନାରେ 9.5% ଅଧିକ। ଓଡ଼ିଶାର ଅଭିବୃଦ୍ଧି ହାର 7.9% ରହିଛି। ଜାତୀୟ ହାର 7.4% ତୁଳନାରେ ଅଧିକ। ସରକାରୀ ଏବଂ ଘରୋଇ ପୁଞ୍ଜିନିବେଶ ଯୋଗୁଁ ସବୁ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଛି। ରାଜ୍ୟର ମୁଣ୍ଡପିଛା ଆୟ 9.2% ବୃଦ୍ଧି ପାଇ ବର୍ତ୍ତମାନ ସମୟରେ 1,86,761ରେ ପହଞ୍ଚିଛି। ଭାରତର ହାରାହାରି ଅଭିବୃଦ୍ଧି 6.9% ଠାରୁ ଯଥେଷ୍ଟ ଅଧିକ। 15 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରେ କାମ କରିବା ହାର 58.1%କୁ ବଢ଼ି 64.5% ହୋଇଛି। ମହିଳାମାନଙ୍କ ଅଂଶଗ୍ରହଣ 37.6%ରୁ ବୃଦ୍ଧି ପାଇ 48.7% ହୋଇଛି, ଯାହା ଜାତୀୟ ସ୍ତର 40.3% ତୁଳନାରେ ଉତ୍ସାହଜନକ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ରାଜ୍ୟ ରାଜନୀତିରେ ଏହାର ଅବଦାନ 19.6%, ଜାତୀୟ ହାର 16.8% ଠାରୁ ଅଧିକ। 2024-25 ବର୍ଷରେ ଖାଦ୍ୟଶସ୍ୟ ଉତ୍ପାଦନ 150।